Welcome to Blog Bro A to Z.
Hello guys, welcome କରୁଛି ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ। ଭିଡ଼ିଓର ଥମ୍ବନେଲ୍ ଦେଖିକି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କ ପାଇଁ ବହୁତ ବହୁତ ଇନଫର୍ମେସନ୍ ଭିଡ଼ିଓ। ଯଦି ପୂର୍ବରୁ କିସ୍ରେ ପାଠ ପଢ଼ୁଥିଲେ ତ କେମିତି ଆଡ଼ମିସନ୍ ହେଉଛି, କ'ଣ ସବୁ କିଛି ଜାଣିଥିବେ। ବଟ୍ ନନ୍ କିସ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ ବାହାରେ +2 ପଢ଼ୁଛନ୍ତି, ଯେଉଁମାନେ ବାହାରେ ଦଶମ ପଢ଼ୁଛନ୍ତି, ସେମାନେ କେମିତି +2, +3, PG, PhDରେ ଆଡ଼ମିସନ୍ କରିବେ, ସେହି ବିଷୟରେ ଆମେ ଏଇ ଭିଡ଼ିଓରେ କଥା ହେବା। ଫ୍ରେଣ୍ଡସ୍, ଆଟ୍ ଫାଷ୍ଟ ଗୁଗୁଲ କିମ୍ବା କ୍ରୋମ୍ରେ ଯିବେ। ସୋ ଆମେ ଯିବା ଗୁଗୁଲରେ। ଗୁଗୁଲକୁ ଗଲା ପରେ ଆପଣ ସର୍ଚ୍ଚ କରିବେ university.kiss.ac.in। Okay, ତ ବର୍ତ୍ତମାନ ଆମର ୱେବସାଇଟ୍ ଓପେନ୍ ହେଲା। ଓପେନ୍ ହେଲା ପରେ ଆମର ଏଠି ଅପସନ୍ ଅଛି ଆଡ଼ମିସନ୍। ଆଡ଼ମିସନ୍ର ନୋଟିଫିକେସନ୍ ଆମକୁ ଜାଣିବାର ଅଛି, ତ ଆଡ଼ମିସନ୍ ଉପରେ କ୍ଲିକ୍ କରିବା। ସୋ ଆଡ଼ମିସନ୍ ଉପରେ କ୍ଲିକ୍ କଲା ପରେ ଆଡ଼ମିସନ୍ର ନୋଟିଫିକେସନ୍ ଦେଖନ୍ତୁ, ଦିଆଯାଇଛି ଏଠି, UG, PG and PhD programs for the academic session 2024-25। So ଦେଖନ୍ତୁ ଭାଇ, ୟାର ଫୁଲ୍ ଡିଟେଲ୍ସ ଆପଣ PDF ମାଧ୍ୟମରେ ବି ପାଇଯିବେ, notification for UG admission. So ଦେଖନ୍ତୁ, ମୁଁ PDFଟି ଡାଉନଲୋଡ଼୍ କରିବା। PDFଟି ଡାଉନଲୋଡ଼୍ ହେଇଗଲା। ସୋ ଦେଖନ୍ତୁ, ଏଇଟା UG ପାଇଁ। ସୋ ଆମର ଅନଲାଇନ୍ରେ ଷ୍ଟାର୍ଟ ହେବ 10 ତାରିଖ 6 ମାସ 2024 ଆଣ୍ଡ ଲାଷ୍ଟ ଡେଟ୍ ଅଛି 25/6/2024। ଆଉ ତା'ର ସିଲେକ୍ସନ୍, ଫାଷ୍ଟ ସିଲେକ୍ସନ୍ 1 ତାରିଖ 7 ମାସ 2024ରେ ଅଛି। ତାପରେ ସିଲେକ୍ସନ୍ରେ ଯେଉଁମାନେ ସିଲେକ୍ଟେଡ଼ ହେଇଯିବେ, ତାଙ୍କର ଲିଷ୍ଟ ଆସିବ 8 ତାରିଖ 7 ମାସ 2024 ଟୁ 10 ତାରିଖ 7 ମାସ 2024 ପର୍ଯ୍ୟନ୍ତ। ସାର୍, ଆପଣ ସବୁକିଛି ଇନଫର୍ମେସନ୍ ପାଇପାରିବେ ଯଦି ଆପ୍ଲାଏ କରିବେ। ଆଉ ଆପ୍ଲାଏ କରିବା ପାଇଁ ଏଇ ମାସ 10 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଅଛି। ଆପଣମାନେ ଏଇ ଇମ୍ପୋର୍ଟାଣ୍ଟ ଡେଟ୍ସ ପ୍ରତି ଧ୍ୟାନ ଦେବେ ଆଉ ରେଡ଼ି ହେଇକି ଥିବେ। ଏଇ ୱେବସାଇଟ୍ରେ ହିଁ ଲିଙ୍କ୍ ପ୍ରୋଭାଇଡ଼ କରାଯିବ, କେମିତି ଆପ୍ଲାଏ କରାଯିବ କ'ଣ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇଦେବି। ସୋ ଲିଙ୍କ୍ ଆସୁ, ଲିଙ୍କ୍ ଆସିନି ଏପର୍ଯ୍ୟନ୍ତ। 10 ତାରିଖରେ କେତେବେଳେ ଆସିବ ମୁଁ ବି କହିପାରିବିନି। ସୋ ଯଦି ଆସିବ, ମୁଁ ଆପଣମାନଙ୍କୁ ନିହାତି କହିବି। ଆଉ ଗୋଟେ PDF ଦେଖିବା, UG information brochure. So ଏଇ PDFରେ ମଧ୍ୟ ଆଡ଼ମିସନ୍ର ଇନଫର୍ମେସନ୍ ସବୁ ଦିଆଯାଇଛି। ସେ କ୍ରାଇଟେରିଆ ସବୁ ଦିଆଯାଇଛି। ଦେଖନ୍ତୁ, ଷ୍ଟ୍ରିମ୍ ବିଏରେ ଡିପାର୍ଟମେଣ୍ଟ ଅଛି, କେଉଁ ଡିପାର୍ଟମେଣ୍ଟ ମାନେ କେଉଁ ଅନର୍ସ କରିବେ, ସବୁ ଏଠି ଦର୍ଶାଯାଇଛି। ଦେଖନ୍ତୁ, history, political science, philosophy, Bachelor of Performing Arts, Bachelor of Physical Education, education, home science, psychology, library and information science, Odia, English, Sanskrit, Hindi, Santali, anthropology, Bachelor of Social Work, sociology, economics, geography, BSc, BCom। ଆପଣ ଯେଉଁ ଡିପାର୍ଟମେଣ୍ଟରେ ପଢ଼ିବାକୁ ଚାହୁଁଥିବେ, ସେଇ ଡିପାର୍ଟମେଣ୍ଟରେ ଆପ୍ଲାଏ କରିବେ। ଅପସନ୍, ସେକେଣ୍ଡ ଅପସନ୍ ଏହିପରି ଆପଣ ଦେଇଥିବେ। ଯେଉଁଟା ଯେଉଁ ଅନର୍ସ କରିବାକୁ ଚାହୁଁଥିବେ, ତାହା ପ୍ରଥମେ ଦେବେ। ତ ଭାଇ, ଏଇସବୁ ଥିଲା ଏଇ ବର୍ଷ ଆଡ଼ମିସନ୍ର କିଛି ନୋଟିଫିକେସନ୍। ଆଣ୍ଡ ଆପଣମାନେ ଯେଉଁ ସବୁ ଡେଟ୍, ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ଦେଖିଲେ, ସେଇ ସବୁ ଡେଟ୍ରେ ଆପଣମାନେ ରେଡ଼ି ହେଇକି ରୁହନ୍ତୁ। ଆଉ ଡକୁମେଣ୍ଟ ସବୁ ଯେଉଁ ମେନସନ୍ କରାଯାଇଛି, ସେଇ ଡକୁମେଣ୍ଟ ସବୁ ରେଡ଼ି କରି ରଖିଥାନ୍ତୁ। ଯଦି ଆପଣମାନଙ୍କର ସିଲେକ୍ସନ୍ ହେବ, ଇନଫର୍ମେସନ୍ ଦିଆଯିବ, କେମିତି ଆସିବେ, କ'ଣ ସବୁ କିଛି ଇନଫର୍ମେସନ୍ ପାଇପାରିବେ। ଆଉ ସେଥିପାଇଁ ଏଇ ୱେବସାଇଟ୍ରେ ଆପଣମାନେ। ତ ଭାଇ, ଏଇସବୁ ଥିଲା ଏଇ ବର୍ଷ ଆଡ଼ମିସନ୍ର କିଛି ନୋଟିଫିକେସନ୍। ଯଦି ଦେଖିନାହାନ୍ତି ତ university.kiss.ac.in click କରିକି ଆଡ଼ମିସନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର UG information ଆପଣମାନେ ପାଇପାରିବେ। PDFରେ ସବୁ କିଛି ଡିଟେଲ୍ସ ଦିଆଯାଇଛି। PDFରେ ସବୁ ଚେକ୍ ଆଉଟ୍ କରିବେ। ଯେଉଁ ସବୁ ଡକୁମେଣ୍ଟସ୍ ଦିଆଯାଇଛି, ସେଇ ସବୁ ଡକ୍ୟୁମେଣ୍ଟ ସବୁ ରେଡି କରିକି ରଖିଥିବେ। ଅନଲାଇନ୍ ଆପ୍ଲାଏ କରିବା ପାଇଁ ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ସ ଦିଆଯାଇଛି, ସେସବୁ ଇମ୍ପୋର୍ଟାଣ୍ଟ ଡେଟ୍ସରେ ଆପଣ ରେଡି ହେଇକି ରହିବେ। ସୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ସେୟାର କରନ୍ତୁ। ଆଉ ଯଦି ନିଜର ସାଙ୍ଗସାଥି, ଭାଇ ଭଉଣୀମାନେ କିସ୍ରେ ପାଠ ପଢ଼ିବାକୁ ଚାହୁଁଥିବେ, ଯେଉଁମାନେ ନନ୍ କିସ୍ ପିଲା ବାହାରେ ପଢ଼ୁଥିଲେ, କିସ୍ରେ ପଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। କାଲିଠାରୁ ଅନଲାଇନ୍ ଷ୍ଟାର୍ଟିଂ ହେଇଯିବ ଆଉ ଲିଙ୍କ ଏଇ ୱେବସାଇଟ୍ରେ ହିଁ ପ୍ରୋଭାଇଡ଼ କରାଯିବ। ସୋ ଆପଣମାନେ ଚେକ୍ ଆଉଟ୍ କରିବେ ଆଉ ଆପ୍ଲାଏ କରିବେ। ସୋ ଆପ୍ଲାଏ କରିବା ପ୍ରୋସେସ୍ର ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିବି। ସୋ ସେଥିପାଇଁ ଭିଡ଼ିଓଟି